ମଟରସାଇକେଲ ରିଲିଜ୍ ହେଇଛି, ବହୁତ ଏକ୍ସାଇଟେଡ୍ ଲାଗୁଛି। ମାନେ ଲୋକ ତ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ସବୁ ଲୋକ। ମୁଁ ଆଉ କ'ଣଟା କହିବି? ଲୋକମାନେ ସବୁ ଏକ୍ସାଇଟେଡ୍ ଅଛନ୍ତି ମଟରସାଇକେଲ କେମିତି ହେଇଛି, କ'ଣ ହେଇଛି ଦେଖିବା ପାଇଁ ଆଉ ଜାଣିବା ପାଇଁ। ତୁ ହବୁ ବଲ, ସେ ହବ କନିଆ, ଦଲିବ ହୋମନିଆ, ହେଲେ ନଥିବ ଯୌତୁକ ଦିଆନିଆ। କ'ଣ କହିବି? ଆପଣ ତ ଦେଖୁଛନ୍ତି, ନର୍ଭସରେ ମୋର ଝାଳ ବାହାରିଗଲାଣି। ଦେଖୁଛନ୍ତି ତ, ମୁଣ୍ଡରୁ ଆସି ତୁଣ୍ଡରେ ଆସି ପହଞ୍ଚିଲାଣି ଝାଳ। ମଟରସାଇକେଲ ରିଲିଜ୍ ହେଇଛି, ବହୁତ ଏକ୍ସାଇଟେଡ୍ ଲାଗୁଛି। ମାନେ ଲୋକ ତ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ସବୁ ଲୋକ। ମୁଁ ଆଉ କ'ଣଟା କହିବି? ଲୋକମାନେ ସବୁ ଏକ୍ସାଇଟେଡ୍ ଅଛନ୍ତି ମଟରସାଇକେଲ କେମିତି ହେଇଛି, କ'ଣ ହେଇଛି ଦେଖିବା ପାଇଁ ଆଉ ଜାଣିବା ପାଇଁ। ଯେଉଁ ମୋର ଥିଲା ଗୋଟେ ଏ ସିନେମାର ଗୋଟେ ଡାଇଲଗ୍ ଅଛି, ଖନା ରୋଲଟା ଅଛି। ମୁଁ ଗୋଟା ଖନା, କିନ୍ତୁ ସାଙ୍ଗମାନଙ୍କୁ ସାହାଯ୍ୟ କରୁଛି। ଆଉ ନଥିବ, ତୁ ହବୁ ବଲ, ସେ ହବ କନିଆ, ଦଲିବ ହୋମନିଆ, ହେଲେ ନଥିବ ଯୌତୁକ ଦିଆନିଆ। ଗୋଟେ ଅଛି, ଗୋଟେ ଡାଇଲଗଟା ସିନେମାର ଲାଷ୍ଟ ଗୋଟେ ଅଛି। ଆଉ ବହୁତ ଭଲ ହେଇଛି। ଆଉ ସିନେମାଟା ଦେଖନ୍ତୁ, ଯାହାର ନିର୍ଦ୍ଦେଶନା ଭାର ତୁଲେଇଛନ୍ତି ଆମ ଅଶ୍ୱିନ ଭାଇ, ଆଉ ବିଶାଲ ଫିଲ୍ମ ଏଇଟା ପ୍ରେଜେଣ୍ଟ କରିଛନ୍ତି। ଦାୟିତ୍ୱ ନେଇଛନ୍ତି ଆମ ବାବୁ ଭାଇ, ନେଇଛନ୍ତି ଦାୟିତ୍ୱ ନେଇଛନ୍ତି ଆର, ମାନେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଇଟା ବାବୁ ଭାଇ ଦାୟିତ୍ୱ ନେଇଛନ୍ତି। ଆଉ ସେ ଆଜି ଦେଖାଯାଉଛି ଯେ ଏତେ ସଂଖ୍ୟାରେ ଲୋକମାନଙ୍କୁ ଦେଖି ଲାଗୁଛି ଯେ ନିହାତି ଲୋକମାନଙ୍କ ଗୋଟେ ଇଣ୍ଟରେଷ୍ଟ ଅଛି, ନିହାତି ସିନେମାଟା ଭଲ ହେଇବ ଆଉ ଲୋକମାନଙ୍କ ହୃଦୟକୁ ନିହାତି ଛୁଇଁବ।